ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 29ଟି ରାଜ୍ୟର ସରକାରୀ ଭାଷା ସମ୍ପର୍କରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆନ୍ଧ୍ରପ୍ରଦେଶ, ଏହାର ସରକାରୀ ଭାଷା ତେଲୁଗୁ। ଦ୍ୱିତୀୟରେ ଅରୁଣାଚଳ ପ୍ରଦେଶ, ଇଂରାଜୀ। ତୃତୀୟରେ ଆସାମ, ଏହାର ଭାଷା ଆସାମୀ। ଚତୁର୍ଥରେ ବିହାର, ଏହାର ଭାଷା ହିନ୍ଦୀ। ପଞ୍ଚମରେ ଛତିଶଗଡ଼, ଛତିଶଗଡ଼ି। ଷଷ୍ଠ ଗୋଆ, କୋଙ୍କଣୀ। ସପ୍ତମ ପ୍ରଶ୍ନ ଗୁଜୁରାଟ, ଗୁଜୁରାଟୀ। ଅଷ୍ଟମ ହରିୟାଣା, ହରିୟାନଭି। ନବମ ହିମାଚଳ ପ୍ରଦେଶ, ହିନ୍ଦୀ। ଦଶମ ଜାମ୍ମୁ ଓ କାଶ୍ମୀର, ଉର୍ଦ୍ଦୁ। 11 ନମ୍ବର ଝାଡ଼ଖଣ୍ଡ, ହିନ୍ଦୀ। 12 ନମ୍ବର କର୍ଣ୍ଣାଟକ, କନ୍ନଡ଼। 13 ନମ୍ବର କେରଳ, ମାଲାୟାଲମ। 14 ନମ୍ବର ମଧ୍ୟପ୍ରଦେଶ, ହିନ୍ଦୀ। 15 ନମ୍ବର ମହାରାଷ୍ଟ୍ର, ମରାଠୀ। 16 ନମ୍ବର ମଣିପୁର, ମଣିପୁରୀ। 17 ନମ୍ବର ମେଘାଳୟ, ଇଂରାଜୀ। 18 ନମ୍ବର ମିଜୋରାମ, ମିଜା। 19 ନମ୍ବର ନାଗାଲାଣ୍ଡ, ଇଂରାଜୀ। 20 ନମ୍ବର ଓଡ଼ିଶା, ଓଡ଼ିଆ। 21 ନମ୍ବର ପଞ୍ଜାବ, ପଞ୍ଜାବୀ। 22 ନମ୍ବର ରାଜସ୍ଥାନ, ହିନ୍ଦୀ। 23 ନମ୍ବର ସିକିମ, ନେପାଳୀ। 24 ନମ୍ବର ତାମିଲନାଡ଼ୁ, ତାମିଲ। 25 ନମ୍ବର ତେଲେଙ୍ଗାନା, ତାମିଲ ଓ ଉର୍ଦ୍ଦୁ। 26 ନମ୍ବର ତ୍ରିପୁରା, ବେଙ୍ଗୋଲି, କୋକବରକ। 27 ନମ୍ବର ଉତ୍ତରପ୍ରଦେଶ, ଏହାର ଭାଷା ହିନ୍ଦୀ। 28 ନମ୍ବର ଉତ୍ତରାଖଣ୍ଡ, ଏହାର ସରକାରୀ ଭାଷା ହିନ୍ଦୀ। ଏବଂ ଶେଷ 29 ନମ୍ବର ପଶ୍ଚିମବଙ୍ଗ, ଏହାର ଭାଷା ବେଙ୍ଗୋଲି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।